ନମସ୍କାର, ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଆମ୍ବରେ ତିନୋଟି ଡ୍ରିଙ୍କସର ରେସିପି ନେଇ ଆସିଛି, ଯାହାକି ଗୋଟେ ମ୍ୟାଙ୍ଗୋର ଲସି ରହିବ ଆଉ ଦୁଇଟି ମ୍ୟାଙ୍ଗୋ ଜୁସ୍ ରହିବ। ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନେ ମାର୍କେଟରୁ ଆଉ ମାଜା କି ଫ୍ରୁଟି କିଣିକି ପିଇବାକୁ ପସନ୍ଦ କରିବେନି। ତ ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଇଛି, ବାଇଗଣ ପଲ୍ଲୀ ଆମ୍ବ। ଆପଣମାନେ ଯେକୌଣସି ଆମ୍ବ ନେଇପାରିବେ, ମିଠା ଆମ୍ବ। ଆଉ ଏହାର ୱେଟ୍ 150 ଗ୍ରାମରୁ 200 ଗ୍ରାମ ହେବ। ସେଥିରୁ ଆମେ ସବୁତକ ରସ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍କୁ କାଢ଼ି ନେଇଯିବା। ଆମ୍ବର ରସ ସବୁ କାଢ଼ି ନେଇଗଲା ପରେ ଗୋଟେ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ କଞ୍ଚା ଆମ୍ବ ନେଇଛି। ସେଇ କପ୍ରେ ଗୋଟେ କପ୍ ମୁଁ ଏଠି ଚିନି ନେବି। ଆପଣମାନେ ଚାହିଁଲେ ଚିନିର ପରିମାଣ ବଢ଼ାଇ ପାରିବେ, କିନ୍ତୁ ଚିନି କମାଇବେନି। ବର୍ତ୍ତମାନ ସେଇ କପ୍ରେ ମୁଁ ଏଠି 2 କପ୍ ପାଣି ନେଇଯିବି। ବର୍ତ୍ତମାନ ଆର ଗୋଟେ ଫାଇନ୍ ପେଷ୍ଟ ଆମେ ବନାଇଦେବା ଗ୍ରାଇଣ୍ଡ କରିକି। ଏଇ ମ୍ୟାଙ୍ଗୋର ପେଷ୍ଟଟିକୁ ଆମେ ଗୋଟେ କଡ଼ାଇ ବସାଇ ଗ୍ୟାସ୍ରେ ସେଥିରେ ଢାଳିଦେବା। ଆଉ ସେଥିରେ ମୁଁ ଆଉ 2 କପ୍ ପାଣି, ଯେଉଁ ମେଜରମେଣ୍ଟ କପ୍ରେ ପାଣି ନେଇଥିଲି ଆଉ 2 କପ୍ ନେବି, କାରଣ ଏଠି ମୁଁ ମିଠା ଆମ୍ବ 2 କପ୍ ନେଇଥିଲି ଆଉ ଗୋଟେ କଞ୍ଚା ଆମ୍ବ ଗୋଟେ କପ୍ ନେଇଥିଲି, ଚିନି ଗୋଟେ କପ୍ ନେଇଥିଲି। ତେଣୁ 4 କପ୍ ପାଣି ହିସାବରେ ଏଠି 4 କପ୍ ପାଣି ନେଇଯିବା। ଆପଣମାନେ ଚାହିଁଲେ ଆଉ ଗୋଟେ କପ୍ ପାଣି ମଧ୍ୟ ଏଠି ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ କରିକି ଆମେ 5 ମିନିଟ୍ ପାଇଁ ମ୍ୟାଙ୍ଗୋର ଏଇ ଜୁସ୍ଟିକୁ ଭଲ ଭାବରେ ଫୁଟାଇବା। 5 ମିନିଟ୍ ଭଲ ଭାବରେ ଫୁଟାଇ ସାରିବା ପରେ ଆମର ମ୍ୟାଙ୍ଗୋର ପ୍ୟୁରିଟି ବନିଗଲା। ତାକୁ ଆମେ ଥଣ୍ଡା କରିଦେଲେ। ଆପଣମାନେ ଚାହିଁଲେ ଏହି ମ୍ୟାଙ୍ଗୋ ପ୍ୟୁରିଟିକୁ ଗୋଟେ କ୍ଲିନ୍ ପ୍ଲାଷ୍ଟିକ୍ ବଟଲରେ ରଖିକି ମାସେ ପାଇଁ ବା ଗୋଟେ ମନ୍ଥ ପାଇଁ ଫ୍ରିଜରେ ଷ୍ଟୋର୍ କରିପାରିବେ, ଯଦି ସେଥିରେ କୌଣସି ପାଣି ହାତ ଆପଣମାନେ ବଜାଇବେନି। ତ ୟାକୁ ମଧ୍ୟ ଆପଣ କ୍ୱାସ୍ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ଆମେ ପ୍ରଥମେ ଗୋଟେ ଡ୍ରିଙ୍କସଟା ବନେଇଦେବା। ମୁଁ ଗୋଟେ କାଚ ଗ୍ଲାସ୍ରେ ଗୋଟେ ଚାମଚ ଚିନି ନେଲି। ଆପଣମାନେ ଚାହିଁଲେ ଏଠି ଚିନିର ପରିମାଣ ବଢ଼ାଇ ପାରିବେ। ତ ଗ୍ଲାସ୍ ଚାରିପଟେ ମୁଁ କିଛି ମ୍ୟାଙ୍ଗୋର ପ୍ୟୁରି ଦେଇଦେଲି। ତାପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ତା ଉପରେ ଆମେ ଆଉ 2 ଚାମଚ ମ୍ୟାଙ୍ଗୋ ପ୍ୟୁରି ନେଇଯିବା ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ବା ବରଫ ଖଣ୍ଡ ନେଇଯିବା। ଫାଷ୍ଟ ଡ୍ରିଙ୍କସ୍ ଆମର ପ୍ରସ୍ତୁତ ହୋଇଗଲା ମ୍ୟାଙ୍ଗୋର। ଚାଲନ୍ତୁ ଆଉ ଗୋଟେ ସେକେଣ୍ଡ ଡ୍ରିଙ୍କସ୍ ଆମେ ମ୍ୟାଙ୍ଗୋରେ ବନାଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କ୍ଲିନ୍ ବାଉଲରେ 2 ଚାମଚ ମ୍ୟାଙ୍ଗୋ ପ୍ୟୁରି ନେଲି, ଗୋଟେ ଚାମଚ ଚିନି ନେଲି ଆଉ ଗୋଟେ ଗ୍ଲାସ୍ ପାଣି ନେଲି। ଏସବୁ ଭଲ ଭାବରେ ମିଶାଇଦେବା। ମୁଁ ସବୁଠି ଥଣ୍ଡା ପାଣି ୟୁଜ୍ କରୁଛି। ଆଉ ଫାଳେ ଲେମ୍ବୁ ରସ ମଧ୍ୟ ଏଠି ନେଇଯିବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଗୋଟେ ଛଣା ସାହାଯ୍ୟରେ ଗୋଟେ ଗ୍ଲାସ୍କୁ ଛାଣି ନେଇଯିବା ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇବି। ଆପଣମାନେ ଏମିତି ମଧ୍ୟ ଡ୍ରିଙ୍କସ୍ ବନାଇ ପାରିବେ, ଯାହାକି ମାଜା ଫ୍ରୁଟି ପରି ଲାଗିଥାଏ। ତ ଆମର ସେକେଣ୍ଡ ଡ୍ରିଙ୍କସ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ମ୍ୟାଙ୍ଗୋ ଲସି ବନାଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି। ସେଥିରେ ମୁଁ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଦହି ନେଲି, 3 ଚାମଚ ଚିନି ନେଲି, 3 ଚାମଚ ମ୍ୟାଙ୍ଗୋ ପ୍ୟୁରି ନେବି ଆଉ ଗୋଟେ ଚାମଚ ମିଲ୍କ ପାଉଡ଼ର ନେବି। ତ ସେଥିରେ କିଛି ଆଇସ୍ କ୍ୟୁବ୍ ନେଇଯିବା ଆଉ ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମର ମ୍ୟାଙ୍ଗୋ ଲସି ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଗୋଟେ ଗ୍ଲାସ୍କୁ ଢାଳି ନେଇଯିବା। ତା ଉପରେ ମୁଁ କିଛି ମ୍ୟାଙ୍ଗୋ ପ୍ୟୁରି ଦେଇଦେବି ଆଉ କିଛି ଆଇସ୍ କ୍ୟୁବ୍ ପକାଇଦେବା। ତା ଉପରେ ମୁଁ କିଛି ଆଲମଣ୍ଡ ବା ପିସ୍ତା ବାଦାମକୁ ସରୁ ସରୁ କରି କାଟି ନେଲି। ଆପଣମାନେ ଚାହିଁଲେ ଏଠି କାଜୁ, କିସମିସ୍, ଚେରି ବା ନଡ଼ିଆ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ମ୍ୟାଙ୍ଗୋ ଲସିଟି ମଧ୍ୟ ପ୍ରସ୍ତୁତ ହୋଇଗଲା। ଖୁବ୍ କମ୍ ସମୟରେ ଗୋଟେ ଆମ୍ବରେ ମୁଁ ଆପଣମାନଙ୍କୁ 3 ପ୍ରକାର ଡ୍ରିଙ୍କସ୍ ବନାଇକି ଦେଖାଇଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।